Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ପରିମେୟ ସଂଖ୍ୟାର ପାର୍ଟ 5 ପଢ଼ିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆମେ ପୂର୍ବ ପାର୍ଟରେ କ'ଣ ନା ଉଦାହରଣ 2 ପର୍ଯ୍ୟନ୍ତ କରିସାରିଥିଲେ। ବର୍ତ୍ତମାନ ଦେଖିବା ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଯେମିତିକି ଆମକୁ ଯଦି କିଏ ପଚାରେ ଯେ 2 ଓ 5 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ କ'ଣ କହିଲେ ଆମେ କହୁଛନ୍ତି 3, 4। କିନ୍ତୁ ଯଦି ସିଏ ପରିମେୟ ସଂଖ୍ୟା କହିଛି, ତାହେଲେ ଆମେ ସେଇ ମଧ୍ୟରେ କେମିତି କାଢିବା? ଯେମିତିକି ପରିମେୟ ସଂଖ୍ୟା ପୂର୍ବରୁ କିଛି ଆମେ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ନେଇକି କରିବା। କ'ଣ ନା -5 ଓ 4 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ତାମାନେ କ'ଣ ଆସିବ? -4, -3, -2, -1, 0, 1, 2, 3 ଏବଂ ଆ ପରେ 4 ଆସିବ। ତାମାନେ ଏଇଠି ରହିଲା। ଏବଂ କେତେରୁ କହିଛି? ମାଇନସ୍ ରୁ 5 କହିଛି। ତ -5 ରୁ 4 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା କେତେ କହିଲେ ଆମେ ଏତିକି ଲେଖୁଛନ୍ତି। ଠିକ ସେମିତି ଯଦି ସେ କ'ଣ କହିଛି, 3/10 ଓ 7/10, ଏଠି କ'ଣ ହର ପ୍ରତ୍ୟେକରେ ସମାନ ଅଛି, ତା ମାନେ ଆମକୁ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବାରେ ବହୁତ ସହଜ ହବ। କ'ଣ ନା 4/10, 5/10, 6/10 ଏବଂ ଆ ପରେ ତ 7/10 ପଳେଇ ଆସୁଛି। ତ ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ ହେଉଛି ଏତିକି। କିନ୍ତୁ ଯଦି ଆମର ହର ସେମ୍ ଦେଇନଥିବ, ମାନେ ଏଇଠି ଯେମିତି ଦେଲା 10 କୁ ଏଠି 10, ଯଦି ଦେଇନଥିବ ତାମାନେ ଆମେ କ'ଣ କରିବା? -2 ଓ 0 ମଧ୍ୟରେ କେତୋଟି ନା ତିନୋଟି ପରିମେୟ ସଂଖ୍ୟା ଲେଖ ବୋଲି କହିଛି। ତ ଆମେ କେମିତି କାଢିବା? କ'ଣ କରିବା ନା -2 କ'ଣ ନା -20/10 ଯଦି ଲେଖିବା, ତାମାନେ ଆମର କ'ଣ -2 ହଉଛି। 0 କୁ 0 କାଟିବା, ତାମାନେ -2 ଆସୁଛି। ହେଲେ ଏଠି କେତେ ଅଛି? -20/10। 0 କେତେବେଳେ ଆସିବ? ଯେତେବେଳେ କି ଆମେ 0/10 ବୋଲି ଲେଖିବା। ଆମେ ଏମିତି କାହିଁକି କଲେ? କାରଣ ହରକୁ ଆମେ ସେମ୍ କଲେ, ଏଠି ମଧ୍ୟ 10, ଏଠି ମଧ୍ୟ 10। ତାମାନେ ଏବେ କ'ଣ -20/10 ରୁ 0/10 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା, ବହୁତ ଗୁଡ଼ାଏ ପରିମେୟ ସଂଖ୍ୟା ଆସିବ, ସେଥିରୁ ଆମେ ତିନୋଟି ଲେଖିବା। କ'ଣ ଆସିବ? -19/10, -18/10, -17/10, ଏମିତି ହେଇ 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 -1/10 ପର୍ଯ୍ୟନ୍ତ ଆସିବ। ଏଥିରୁ ଯେକୌଣସି ତିନୋଟିକୁ ମଧ୍ୟ ଆମେ ଲେଖିପାରିବା। ଉଦାହରଣ 4 ଦେଖିବା। ସେ କ୍ୱେଶ୍ଚିନ୍ କହିଛି -5/6 ଓ 5/8, 5/8 ମଧ୍ୟରେ ଯେକୌଣସି 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେମିତି କରିବା? ପ୍ରଥମେ ଆମେ ତାର ହରକୁ ସେମ୍ କରିବା। ଆମେ ପୂର୍ବ ପାଠରେ ହରକୁ ସେମ୍ କେମିତି କରାଯାଏ ଦେଖିଥିଲେ। ଏଠି ମଧ୍ୟ ଠିକ ସେମିତି କରିବା। ଏଠି ଅଛି 5/6, 5/8। ଦେଖ, 6 ଆଉ 8 ର ଆମେ ଲସାଗୁ କାଢିବା, କେତେ ହବ? 6 8, ଲସାଗୁ 2 3, ଏଠି 4 ରହିବ। ତାପରେ 4 ତିରିକି 12, 12 ଦୁଣେ 24। ତାମାନେ ଆମେ ଏଠି ହରକୁ 24 ନେବା, ଏଠି ମଧ୍ୟ 24 ବୋଲିକି ନେବା। ତାମାନେ 6, ଏଠି -5, ଏଠି କଣ ହବ? ଏଠି 5। ତାମାନେ କଣ କରିବା? ଏଠି 6ରେ କେତେ ଗୁଣନ କଲେ 24 ଆସିବ? 4। ତଳେ ଯେତିକି ଗୁଣନ କରୁଛନ୍ତି ଉପରେ ମଧ୍ୟ କରିବା ଏବଂ 8ରେ 3 ମଲ୍ଟିପ୍ଲାଏ କଲେ 24 ଆସିବ। ତଳେ ଯେତିକି କରୁଛନ୍ତି ଉପରେ ମଧ୍ୟ ସେତିକି ହିଁ କରିବା। ଏଠି କେତେ ହେବ? -5 into 4 is equal to -20, 5 into 3 is equal to 15। ବର୍ତ୍ତମାନ ଦେଖ, ସେ କଣ କହିଛି ନା ଯେକୌଣସି 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲେ -20/24 ଓ 15/24 ମଧ୍ୟରେ ସେ କହିଛି 10ଟି। ଆମେ ବର୍ତ୍ତମାନ ଲେଖିପାରିବା ଯେ ମାଇନସ୍ 20 ପୂର୍ବରୁ କେତେ ଆସୁଛି? Minus 19 by 24, minus 18 by 24, minus 17 by 24, ଏମିତି ହେଇ ହେଇ 0 ବାଇ 24 ଆସିବ। ତାପରେ ଆଗକୁ କ'ଣ ଅଛି? 1 ବାଇ 24, ଏମିତି ଆ ପରେ ହବ 2 ବାଇ 24, ଏମିତି ହେଇ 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 କେତେ ପର୍ଯ୍ୟନ୍ତ ହବ ନା 15 ବାଇ 24। ଏଥିରୁ ଯେକୌଣସି ଆମେ 10ଟିକୁ ଆନ୍ସରରେ ନେଇପାରିବା। ଉଦାହରଣ 5 ଦେଖିବା। କ'ଣ ନା 1/4 ଓ 1/2 ମଧ୍ୟରେ ଥିବା ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେ କ'ଣ କହିଛି? ଏତିକି ଓ ଏତିକି ମଧ୍ୟରେ ପରିମେୟ ସଂଖ୍ୟା କ'ଣ ଅଛି? ତାମାନେ ଆମକୁ ମଧ୍ୟବର୍ତ୍ତୀ ସଂଖ୍ୟା ହିଁ ପଚାରିଛି। ଆମେ ଅଲଗା ଗୋଟେ, ସେ କହିଛି ଯେ ବିକଳ୍ପ ସମାଧାନ, ତାକୁ ଆଉ ଗୋଟେ ପ୍ରୋସେସରେ ଆମେ କେମିତି କରିପାରିବା। ଏହି ସଂଖ୍ୟା ଏବଂ ଏହି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ କରିବା? ପ୍ରଥମେ ଆମେ କ'ଣ କରୁଛନ୍ତି? 6 ଏବଂ 10 ନଚେତ୍ 5 ଏବଂ 10ର ମଧ୍ୟବର୍ତ୍ତୀରେ କିଏ ଅଛି କହିଲେ ଏଠି 6, 7, 8, 9, 10, ଏଠି ମଧ୍ୟରେ କିଏ ଅଛି? କଣ କରିବା? 10 plus 5 by 2 is equal to 15 by 2 is equal to କେତେ ହବ? 7.5। ମାନେ 8, 7 ଆଉ 8 ର ମଝିରେ ଅଛି ଆମର 7.5। ଇଏ ହଉଛି ଏହାର ମଧ୍ୟବର୍ତ୍ତୀ ସଂଖ୍ୟା। ଠିକ ସେମିତି ଆମେ କଣ କଲେ ଯେ 10 ଆଉ 5 ର ମଧ୍ୟବର୍ତ୍ତୀ ସଂଖ୍ୟା ଯେହେତୁ ପଚାରିବାରୁ 10 plus 5 by 2 କଲେ। ଠିକ ସେମିତି ଏଇଠି ମଧ୍ୟ ଆମେ କରିବା କଣ? 1 by 4 plus 1 by 2 ର ହାଫ, ମାନେ ଅଧା କରିବା। ଆକୁ ପ୍ଲସ୍ କରିବା, ତାପରେ ତାର ଅଧା ଆଣିବା। ତ ଏଠି କଣ ହବ? 1 by 2 ଯଦି ଆମେ ଆକୁ ପ୍ଲସ୍ କରିବା ତାହେଲେ କେତେ ହବ? 4 ଆଉ 2 ର ଲସାଗୁ ବାହାରିବ 4, ହରଣ କଲେ 1 ଆସିବ। 1 into 1 is equal to 1 plus 2 into 1 is equal to 2। ବର୍ତ୍ତମାନ 1 by 2 into ଏଠି ହବ 3 by 4 is equal to, ଆମେ କଣ କରିବା? ଗୁଣନ କରିବା। ଗୁଣନ ଅଲରେଡି ଆମେ ଶିଖି ସାରିଛନ୍ତି। 3, 4 into 2 is equal to 8। ହେଲେ କଣ ନା 1 by 4 1 by 2 ର ମଧ୍ୟବର୍ତ୍ତୀ ସଂଖ୍ୟା 3 by 8। ଇଏ ହେଉଛି ଆମର ଆନ୍ସର ବର୍ତ୍ତମାନ ପଳେଇ ଆସିଛି। ଉଦାହରଣ 6 ରେ ସେ କହିଛି କଣ ନା 1 by 4 ଓ 1 by 2 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। 1 by 4 ଓ 1 by 2 ର ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। ଆମେ ଗୋଟେ ସଂଖ୍ୟା ୟାର ପୂର୍ବବର୍ତ୍ତୀ 5 ରେ ହିଁ ଆଣିଥିଲେ, କେତେ ନା 3 by 8। ଇଏ ହଉଛି ଆମର ଗୋଟିଏ। ଆକୁ କଣ କରିବା? ଆମେ ଆଣିଲେ, ଆଣିଲା ପରେ 3 by 8 plus 1 by 2 ନିଅ କିମ୍ବା ଆକୁ ନିଅ, ଯେକୌଣସି ସଂଖ୍ୟାକୁ ନେଲେ ମଧ୍ୟ ହବ। ଏତିକିର ପୁଣି କଣ କରିବା? ହାଫ କରିବା। କଣ ହବ ନା 1 by 2 ରହିବ। 8 ଏବଂ 2 ର ଲସାଗୁ କେତେ ବାହାରିବ? 2, 4, ଇଏ 1, 4 into 2 is equal to 8 ହିଁ ରହିବ। 8, 3 plus 4, 1 by 2, 7 by 8 is equal to 7 into 1 is equal to 7, 8 into 2 is equal to 16। ବର୍ତ୍ତମାନ ଇଏ ହଉଛି ଆମର 2 ଏବଂ 3 ରେ କଣ କରିବା ଅଛି ଆମର ଏଇଟା ଆସି ଆକୁ ମଧ୍ୟ ନେଲେ ହବ, ନଚେତ ମୁଁ କଣ କରିବି? ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ଆସିଲା ଇଏ ଏବଂ ଆକୁ ମଧ୍ୟବର୍ତ୍ତୀ ସଂଖ୍ୟା ଆଣିବେ ଆମେ ଆକୁ, କିନ୍ତୁ ଆମେ ଏଇଟାର ମଧ୍ୟବର୍ତ୍ତୀ ସଂଖ୍ୟା ଆଣିବା ଯେ ଆମେ ଏଥିରେ ଯେତେ ଛୋଟ ସଂଖ୍ୟା ନେବା ଆମ ପାଇଁ ଭଲ ହବ, କାରଣ ଆମେ ମିଶେଇବା କିମ୍ବା ଫେଡ଼ିବା ଜଲ୍ଦି କରିପାରିବା। ଏଠି କଣ ଅଛି? ମୁଁ ଏଠି ନଉଛି ଯେ ମୋର ଆସିଲା କେତେ? 3 by 8। ତ 3 by 8 plus 1 by 4, 1 by 4 ର ହାଫ। ଏଠି କଣ ହବ? 1 by 2। ଏଠି ଆମେ ଲସାଗୁ କାଢିବା।
କେତେ ହବ? 8 ଆଉ 4 ର ଲସାଗୁ କଲେ 4, 2, ଇଏ 1, 4 into 2 is equal to 8। 8 କୁ 8 ରେ ହରଣ କଲେ 1 ଆସିବ। 1 into 3 is equal to 3 plus 2 is equal to half of 5 by 8। ବର୍ତ୍ତମାନ ଗୁଣନ କର, 5, 8 into 2 is equal to 16। ବର୍ତ୍ତମାନ ଆମର ତିନୋଟି ମଧ୍ୟବର୍ତ୍ତୀ ସଂଖ୍ୟା ପଳେଇ ଆସିଛି। ଗୋଟିଏ ହେଉଛି 3 ବାଇ 8, ଆଉ ଗୋଟିଏ ହେଉଛି 7 ବାଇ 16 ଏବଂ ଆଉ ଗୋଟିଏ ହେଉଛି 5 ବାଇ 16। ମୋର ଉଦାହରଣ 6 ମଧ୍ୟ ସରିଛି ଏବଂ ଆଜି ପାଇଁ ସମୟ ମଧ୍ୟ ହେଇଯାଇଛି। ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.